ସ୍ୱାସ୍ଥ୍ୟସେବା କ୍ଷେତ୍ରରେ ତଳକୁ ଖସିଲା ଓଡ଼ିଶା। ପୂର୍ବବର୍ଷ ତୁଳନାରେ ଓଡ଼ିଶା ଦୁଇଟି ସ୍ଥାନ ତଳକୁ ଖସି ଆସିଛି। ନୀତି ଆୟୋଗ ସ୍ୱାସ୍ଥ୍ୟ ସୂଚକାଙ୍କରେ ଏଭଳି ତଥ୍ୟ ସାମ୍ନାକୁ ଆସିଛି, ଯାହା ନିଶ୍ଚିତ ଭାବରେ ଚିନ୍ତାଜନକ ବିଷୟ। ନୀତି ଆୟୋଗର ସ୍ୱାସ୍ଥ୍ୟ ସୂଚକାଙ୍କରେ 19ଟି ବଡ଼ ରାଜ୍ୟ ମଧ୍ୟରେ 14 ନମ୍ବରରେ ରହିଛି ଓଡ଼ିଶା। 2018-19ରେ ଓଡ଼ିଶା 12 ନମ୍ବରରେ ରହିଥିଲା। ତେବେ 2019-20 ନୀତି ଆୟୋଗ ହେଲ୍ଥ ଇଣ୍ଡେକ୍ସ ଅନୁଯାୟୀ ଓଡ଼ିଶା ଏବେ ଦୁଇଟି ସ୍ଥାନ ଖସି 14 ନମ୍ବରରେ ରହିଛି। ସ୍ୱାସ୍ଥ୍ୟସେବା କ୍ଷେତ୍ରରେ ସବୁଠୁ ଆଗରେ ରହିଛି କେରଳ। ହେଲ୍ଥ ଇଣ୍ଡେକ୍ସରେ କେରଳ 1 ନମ୍ବରରେ ରହିଥିବା ବେଳେ 19ଟି ବଡ଼ ରାଜ୍ୟ ମଧ୍ୟରେ ସବୁଠୁ ପଛରେ ରହିଛି ଉତ୍ତରପ୍ରଦେଶ। ଉତ୍ତରପ୍ରଦେଶ 19 ନମ୍ବରରେ ଥିବାବେଳେ ବିହାର 18 ଏବଂ ମଧ୍ୟପ୍ରଦେଶ 17 ନମ୍ବରରେ ରହିଛି। ସେହିପରି ଆନ୍ଧ୍ରପ୍ରଦେଶ ହେଲ୍ଥ ଇଣ୍ଡେକ୍ସରେ 3 ନମ୍ବରରୁ 4 ନମ୍ବରକୁ ଖସି ଆସିଛି। ହିମାଚଳ ଷଷ୍ଠ ସ୍ଥାନରୁ ସପ୍ତମକୁ ଖସି ଆସିଥିବା ବେଳେ କର୍ଣ୍ଣାଟକ ଅଷ୍ଟମରୁ ନବମ ସ୍ଥାନକୁ ଖସି ଆସିଛି। ଉତ୍ତରାଖଣ୍ଡ 14ରୁ 15ତମ ସ୍ଥାନକୁ ଖସିଛି। ନୀତି ଆୟୋଗ ସୂଚକାଙ୍କର ରିପୋର୍ଟରୁ ଏହା ଜଣାପଡ଼ିଛି।